ତୁମେ ମାନି ନିଅ। 30 ହେଲା ଆମର ଭାଗ କାହିଁ ଗଲା? 30 ହେଲା ଆମର ଭାଗ କାହିଁ ଗଲା? ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନିଲେ ରାଜବାସୀ।
ଟିଟିଲାଗଡ଼ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା ଟିଟିଲାଗଡ଼। ତେବେ ଆସନ୍ତୁ ସିଧାସଳଖ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା।
ସମସ୍ତଙ୍କର ସମର୍ଥନ, ଅଦ୍ଭୁତପୂର୍ଣ୍ଣ ସମର୍ଥନ ଏବଂ ଆକ୍ରୋଶ ଆଜି ସହର ନଗରବାସୀ, ଅଞ୍ଚଳ ନଗରବାସୀଙ୍କର ହୃଦୟରେ, ମନରେ ଦେଖିବାକୁ ମିଳୁଛି। ଏତେ ଅଦ୍ଭୁତପୂର୍ଣ୍ଣ ସମର୍ଥନ ଆମ ଇତିହାସରେ ଆମେ ଦେଖିନଥିଲୁ ଏବଂ ଏହି ଉତ୍ସାହ ଦେଖି ଆମକୁ ଲାଗୁଛି ଯେ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଆଉ ତୀବ୍ରତର କରିବୁ।
ଗୋଟେ କ୍ୱେଶ୍ଚନ୍ ହେଲା, ଦୁଇଟା ଏଗାର ହେଲା।
ଆଜ୍ଞା, ଆଜିର ଯେନ୍ ଆନ୍ଦୋଳନ ଥିଲା, ଆପଣଙ୍କୁ କେତେ ଦୂର ଲାଗୁଛି ଯେ ଆଜିର ଆନ୍ଦୋଳନ ପରେ ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ମିଳିବା?
ଦେଖନ୍ତୁ, ମିଛ ପ୍ରତିଶ୍ରୁତି ତ ଆମେ ଦୀର୍ଘ 30 ବର୍ଷ ହେଲା ଶୁଣୁଛୁ। ଆନ୍ଦୋଳନ ତୀବ୍ରତର କଲା ପରେ ଆପଣ ସେ ପ୍ରତିଶ୍ରୁତିକୁ ଆମେ ଆଉ ବିଶ୍ୱାସ ରଖୁନାହୁଁ। ସରକାରଙ୍କର ନିଷ୍ପତ୍ତିକୁ ଆମେ ଅପେକ୍ଷା କରିଛୁ। ସିଧା ଘୋଷଣା କରିବେ, ଆଉ ପ୍ରତିଶ୍ରୁତି ଆମକୁ ଦରକାର ନାହିଁ।
ଯଦି ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦିଆ ନଗଲା, ତେବେ ଆଗକୁ କ'ଣ ପଦକ୍ଷେପ ନେବେ?
ଦେଖୁନ୍, ଆନ୍ଦୋଳନ ଗୋଟେ ପ୍ରକ୍ରିୟା ଯେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ। ଦୀର୍ଘ 30 ବର୍ଷ ହେଲାନ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ବାରମ୍ବାର ଆମେ ପ୍ରୟାସ ମଧ୍ୟ କରୁଛୁ। ଅଞ୍ଚଳବାସୀଙ୍କର ସହନଶୀଳତାର ଆଉ ରାଜ୍ୟ ସରକାର ପରୀକ୍ଷା ନିଅନ୍ତୁ ନାହିଁ, କାରଣ ବହୁତ ହେଇଗଲା। 30 ବର୍ଷ ବହୁତ ଦୀର୍ଘ ସମୟ। ଟିଟିଲାଗଡ଼କୁ ରାଜ୍ୟ ସରକାର, ମାନ୍ୟବର ମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ଯଥାଶୀଘ୍ର ଟିଟିଲାଗଡ଼କୁ ଜିଲ୍ଲାର ମାନ୍ୟତା ଦଉନ୍, ନଚେତ୍ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ। ସେଥିପାଇଁ ରାଜ୍ୟ ସରକାର ଏବଂ ଜନପ୍ରତିନିଧି ଦାୟୀ ରହିବେ।
ଆମ ସଙ୍ଗେ ଏବେ ଅଛନ୍ତି ଟିଟିଲାଗଡ଼ ଉପଖଣ୍ଡ ବରିଷ୍ଠ ଆଇନଜୀବୀ ରବିକିରଣ ସ୍ୱାଇଁ ସାର୍। ଆଉ ଆସନ୍ତୁ ତାଙ୍କଠାରୁ ପଚାରି ନେବା କି ଟିଟିଲାଗଡ଼ ଉପଖଣ୍ଡ ଜିଲ୍ଲା ହେବା ପାଇଁ କ'ଣ ସବୁ ଯୋଗ୍ୟତା ଦରକାର। ନମସ୍କାର ସାର୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି।
ଧନ୍ୟବାଦ। ଧନ୍ୟବାଦ, ଆପଣଙ୍କୁ ବି ନମସ୍କାର, ପ୍ରତି ନମସ୍କାର। ଆପଣ ଯେଉଁ ଜାଣିବାକୁ ଚାହୁଁଛନ୍ତି ଯେ ଟିଟିଲାଗଡ଼ କି ଯୋଗ୍ୟତା ରହିଛି ସେ ଜିଲ୍ଲା ପାଇଁ, ମୋର ମତରେ ଟିଟିଲାଗଡ଼ ତ ପ୍ରଥମ ଯୋଗ୍ୟତା ହେଲା ଯେ ଟିଟିଲାଗଡ଼ ଏମିତି ଜାଗାରେ ଅଛି ଯେଉଁଠିକି କନେକ୍ଟିଭିଟି ରହିଛି।
ଆଜ୍ଞା।
ଆଉ କନେକ୍ଟିଭିଟିଟା ଆପଣ ଯେଉଁ ଦିଗରେ ଯିବେ, ତାମାନେ ହାୱଡ଼ା ଦିଗରେ ବା ଆପଣଙ୍କ ବମ୍ବେ ସାଇଡ଼୍ରେ ବା ଆପଣ ମାଡ୍ରାସ ସାଇଡ଼୍ରେ ଯିବେ, ଏଇଠୁ ତାର କନେକ୍ଟିଭିଟି ରହିଛି। We can connect anywhere. ତାପରେ ଏଥିରେ ଆଉ ଗୋଟେ ଜିନିଷ ହେଲା, ଏଇଟା ଜଙ୍କସନ୍ ହେଇଥିବାରୁ ଆପଣ ମୁଖ୍ୟତଃ ଯେଉଁ ମୁଖ୍ୟ ଅଫିସ୍ ଅଛି, ହେଡ଼୍ ଅଫିସ୍ ଅଛି ଭୁବନେଶ୍ୱର ବା ଆପଣଙ୍କର ହାଇକୋର୍ଟ ଅଛି। ସେ ଯେଉଁ ପୋଲିସ ଷ୍ଟେସନ କଥା ମୁଁ କହୁଥିଲି, ପାଞ୍ଚଟି ଆପଣଙ୍କ ଛଅଟି ପୋଲିସ ଷ୍ଟେସନ ପ୍ଲସ୍ ଗୋଟେ ଆମର ପାଞ୍ଚଟି ବ୍ଲକ୍ ଥିଲା, ଆଚ୍ଛା ରହିଛି ବି। ବର୍ତ୍ତମାନ ପୋଲିସ ଷ୍ଟେସନ ଅଧିକା ବଢ଼ିଯାଇଛି। ଆର୍ ପୋଲିସ ଷ୍ଟେସନ ଅଧିକା ବଢ଼ିବାରୁ କୋର୍ଟ ମଧ୍ୟ ଅଧିକା ବଢ଼ିଛି। ମୁରିବାହାଲ, ବଙ୍ଗୋମୁଣ୍ଡା ଏ କୋର୍ଟ ଗୁଡ଼ାକ ବି ବଢ଼ିଯାଇଛି। ଆଉ ଏଇ ସବୁଥିର ମଧ୍ୟରେ ଯେଉଁ କୋର୍ଟ ଗୁଡ଼ାକ ବଢ଼ିଛି, ଟିଟିଲାଗଡ଼ର ଦାନ ରହିଛି। ତେଣୁ ଟିଟିଲାଗଡ଼ର ଏରିଆରୁ କଟିକରି ଯାଇକରି ସବୁଆଡ଼େ ସେ କୋର୍ଟ ତିଆରି ହେଇଛି। ତ ଏତେ ବଡ଼ ଏରିଆକୁ ଟିଟିଲାଗଡ଼ ଯେତେବେଳେ ଗୋଟେ ତାର ଶାସନ ପରିଧି ଭିତରେ ରଖିଛି, କିନ୍ତୁ ଆଡ଼ମିନିଷ୍ଟ୍ରେସନ ଟିଟିଲାଗଡ଼ରେ ହିଁ ରହିଛି। ଟିଟିଲାଗଡ଼ର ମୁଖ୍ୟ ଯେଉଁ ସବ୍ କଲେକ୍ଟର ରହିଛନ୍ତି, ସେ ସାରା ଉପଖଣ୍ଡର ଅଧିକାରୀ ଭାବରେ କାର୍ଯ୍ୟ କରୁଛନ୍ତି। ଆଉ ଗୋଟେ ଜିନିଷ ହେଲା ଯେ ଟିଟିଲାଗଡ଼ ହେଉଛି ଗୋଟେ କମର୍ସିଆଲ ଏରିଆ। କମର୍ସିଆଲ ଏରିଆ ହେତୁରୁ ଏଠି ସବୁ ଯାକ କମର୍ସିଆଲ ଜିନିଷ, ତାମାନେ ଟ୍ରାନ୍ସପୋର୍ଟେସନ୍, ଆପଣଙ୍କର ପଢ଼ାପଢ଼ି ବିଷୟରେ ବି ଏଥିରେ ଆମ ଟିଟିଲାଗଡ଼ରେ ସବୁ ସୁବିଧା ରହିଛି। ଟିଟିଲାଗଡ଼ରେ କଲେଜ ରହିଛି। ଟିଟିଲାଗଡ଼ରେ ଏଇଟା ପ୍ରଥମ college, oldest college of the sub division. ଆଉ ରାଜେନ୍ଦ୍ର କଲେଜ ପରେ ପରେ ଟିଟିଲାଗଡ଼ କଲେଜର ମହତ୍ତ୍ୱ ରହିଛି। ଏଇଟା ଡକ୍ଟର ଅଯୋଧ୍ୟାନାଥ ଖୋସଲା ଯେତେବେଳେ ଥିଲେ ଗଭର୍ଣ୍ଣର ଓଡ଼ିଶା, ସେଇ ସମୟରେ ଏଇ କଲେଜ 1968ରେ ହେଇଛି। ମୋର କହିବାର ମାନେ ଆମର ପିଲାମାନେ ପଢ଼ିବା ପାଇଁ ଯେଉଁ ଦରକାର ଏଜୁକେସନ୍ ଇନ୍ ଏନ୍ ଡିଷ୍ଟ୍ରିକ୍ଟ, ସେ ଏଜୁକେସନ୍ ଫ୍ୟାସିଲିଟିସ୍ ଅଛି। ଆମ ପାଖରେ ପାଣି ଅଛି। ଆମ ପାଖରେ ଲୋକଙ୍କର ଯେଉଁ ଅନ୍ୟାନ୍ୟ ସୁବିଧା ଦରକାର ସେଇଟା ମଧ୍ୟ ରହିଛି। ଟିଟିଲାଗଡ଼ ମୋର ହିସାବରେ ତ ଆଉ ଗୋଟେ ଜିନିଷ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଟିଟିଲାଗଡ଼ର ଅଛି ଯେ ଟିଟିଲାଗଡ଼ରେ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଅଛି। ଆମେ ବାହାରୁ ଲୋକଙ୍କୁ ଆଣିକରି ଏଠି ଆମ ଟିଟିଲାଗଡ଼ ଅଞ୍ଚଳର ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ଆମେ ତାକୁ ଇମ୍ପ୍ରୁଭ୍ କରିପାରିବା, ଲୋକଙ୍କୁ ଦେଖାଇ ପାରିବା। ମୁଖ୍ୟ ସମସ୍ୟା ଯେଉଁ ଦାଦାନ ସମସ୍ୟା ରହିଛି, ବାହାରକୁ ଲୋକ ଯେଉଁ ଯାଉଛନ୍ତି, ଟିଟିଲାଗଡ଼ ଯଦି ହେଡ଼କ୍ୱାର୍ଟର ହେବ, କମ୍ ସେ କମ୍ ଟିଟିଲାଗଡ଼ରୁ ହିଁ ସେ ଲୋକମାନେ ଯାଉଛନ୍ତି ବାହାରକୁ, ସେଇଟା ହେଲେ ଆମେ ତାକୁ ରୋକିପାରିବା। ଆରୁ ସରକାରଙ୍କୁ ମଧ୍ୟ ଆମେ କହିପାରିବା ଯେ ଭାଇ, ତମେ ଏଇ ଯେଉଁ ଦାଦାନ ଶ୍ରମିକ ଖଟେଇ ଯାଉଛନ୍ତି ତାକୁ ରୋକ। ଖାଲି ଆମେ ବାହାସ୍ଫୋଟ ମାରିନେଲେ ହେବନି ଯେ ଆମେ ଏଇଟା କରିଦେବା, ସେଇଟା କରିଦେବା। ଆମର କାମ ହେଲା ଯେ ଆମେ ଲୋକଙ୍କ ପାଖରେ କେମିତି ପହଞ୍ଚିବା। କାଲି Chief Justice of India Y.V. Chandrachud କହୁଥିଲେ ବିସିସିଆଇର ମିଟିଂରେ ଯେ ଲୋକଙ୍କ ପାଖରେ ତୁମେ ପ୍ରଥମେ ପହଞ୍ଚ, how to reach the people, ଲୋକଙ୍କ ପାଇଁ କାମ କର, ଲୋକଙ୍କ ପାଇଁ ବିଚାର। ସେ ବିଷୟରେ ଟିଟିଲାଗଡ଼ରେ ଯେଉଁ ସୁବିଧା ରହିଛି,
ମାନେ ମୋଟାମୋଟି କହିବାକୁ ଗଲେ ଜିଲ୍ଲା ହେଲା ପରେ ବିକାଶ ତ୍ୱରାନ୍ୱିତ ହେଇପାରିବ।
ବିକାଶ ତ୍ୱରାନ୍ୱିତ ହେବ, କମର୍ସିଆଲ ଜିନିଷ ବଢ଼ିବ, ତେଣୁ ଏଇ ଜିଲ୍ଲାର ଏବଂ ସେ ହେଡ଼କ୍ୱାର୍ଟର ଅନୁସାରେ ଆମେ ଲୋକଙ୍କ ପାଖରେ ଇଜିଲି ପହଞ୍ଚେଇ ପାରିବା।